ଭୁବନେଶ୍ୱର ଜନପଥରେ ଗଡ଼ିଲା ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ବାଇକ୍ ଓ ସାଙ୍ଗକୁ ସୌଖିନ କାର୍। ଅବସର ଇଟିଭି ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଆୟୋଜିତ ହୋଇଥିବା ଅଟୋ ଫେଷ୍ଟିଭାଲ 2015। ଏକା ସାଙ୍ଗରେ ଏତେଗୁଡ଼ିଏ ବିଳାସପୂର୍ଣ୍ଣ କାର୍ ଏବଂ ସୁପର ବାଇକ୍ ଦେଖିବାକୁ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଦେଖାଯାଇଥିଲା ପ୍ରବଳ ଉତ୍ସାହ। ସକାଳ 8ଟାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହୋଇଥିଲା ଅଭିନବ ରାଲି। ରାଲିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଅନ୍ୟ ଅତିଥିଙ୍କ ଭିତରେ ଥିଲେ ସାଂସଦ ସିଦ୍ଧାନ୍ତ ମହାପାତ୍ର, ମେୟର ଅନନ୍ତ ନାରାୟଣ ଜେନା, ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା, ଷ୍ଟେଟ୍ ବ୍ୟାଙ୍କ of ଇଣ୍ଡିଆର ସିଜେଏମ୍ ବିଭିଜି ରେଡ୍ଡି ଏବଂ ଅନ୍ତର୍ଜାତୀୟ ଆଥଲେଟ୍ ଅନୁରାଧା ବିଶ୍ୱାଳ।
ଏଇ ଯେଉଁ ବାଇକ୍ ରାଲିଟି ହେଲା, ଅନ୍ତର୍ପକ୍ଷେ ମେସେଜ ବି ଯିବ ଯେ ରୋଡ଼ ଟ୍ରାଫିକ୍ ହେଉ ବା ଲୋକଙ୍କ ବାଇକ୍ ସମ୍ପର୍କରେ ସଚେତନତା ହେଉ, ଏ ନିଶ୍ଚିତ ଭାବେ ଏ ବାଇକ୍ ଅଟୋ ଫେଷ୍ଟରେ ସୂଚନା ଦେବ।
ୱାର୍ଲଡ ଓଭର जो टेक्नोलॉजिकल जो रिवोल्यूशन ହେଉଛି ବର୍ତ୍ତମାନ ମୋଟର ଭେହିକଲ ସେକ୍ଟରରେ, ସେଟା ତ ସମସ୍ତଙ୍କୁ ଆକ୍ସେପ୍ଟ ବି କରିବାକୁ ପଡ଼ିବ, and I think these kind of events help in creating that awareness and along with this the awareness about the road safety also.
ଖେଳାଳି ହିସାବରେ ମୁଁ ବହୁତ ଖୁସି, ଯେଉଁଟାକି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲଞ୍ଚିଂ ହେଲା, ଯେଉଁଟାକି ଇଟିଭି ଏରିଆ ଅର୍ଗାନାଇଜ୍ କରିଛନ୍ତି। ଆମ ସୁପର ବାଇକ୍ ଯେଉଁ ରାଲି ଦେଖେଇଲେ, ଆମ ଯୁବପିଢ଼ି ଏଇଟା ବହୁତ ଏନକରେଜମେଣ୍ଟ କରିବେ ଆଉ ସେମାନେ ଆଗାମୀ ଦିନରେ ସ୍ପୋର୍ଟସ୍ ବାଇକ୍ କମ୍ପିଟିସନ୍ ହଉ, ଯାହା ହଉ କି କାର୍ର କମ୍ପିଟିସନ୍ ହଉ, ନିଶ୍ଚିତ ସେମାନେ ପାର୍ଟିସିପେଟ୍ କରିବେ ଆଉ ନିଶ୍ଚିତ ଓଡ଼ିଶା ପାଇଁ ଲରେଲ୍ସ ଆଣିବେ।
ରାଲିରେ ରହିଥିଲା ହାର୍ଲେ ଡେଭିଡସନ୍, ହୋଣ୍ଡା, ବିଏମଡବ୍ଲ୍ୟୁ, ସୁଜୁକି ଭଳି ନାମୀ ଦାମୀ କମ୍ପାନୀର 10ରୁ ଅଧିକ ସୁପର ବାଇକ୍। ସେହିପରି କାର୍ ମଧ୍ୟରେ ରହିଥିଲା ଅଡି, ସୁଜୁକି, ସ୍କୋଡା ଏବଂ ପଜେରୋର ସୁପ୍ ଏବଂ ବିଳାସପୂର୍ଣ୍ଣ ମଡେଲର କାର୍। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାଲି ଯାଇଥିଲା ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହିଭଳି ନୂଆ ମଡେଲର ନାମୀ ଦାମୀ କାର୍ ଓ ସୁପର ବାଇକ୍ ଶୋ ଦେଖିବାକୁ ଜନପଥରେ ଲାଗିଥିଲା ରାଜଧାନୀ ବାସିନ୍ଦାଙ୍କ ଭିଡ଼। ରାଲି ମାଧ୍ୟମରେ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ କରାଯାଇଥିଲା ଟ୍ରାଫିକ୍ ସଚେତନତା। ରାଲିର ଆକର୍ଷଣ ସାଜିଥିଲେ ସୁପର ବାଇକ୍ ଚଲାଉଥିବା ସାଂସଦ ସିଦ୍ଧାନ୍ତ ମହାପାତ୍ର। ସ୍ମାର୍ଟ ସିଟି ଦୌଡ଼ରେ ଥିବା ଭୁବନେଶ୍ୱର ସହରକୁ ଇଟିଭି ଆଣିଦେଇଛି ଆଉ ଏକ ବ୍ୟବସାୟିକ ସୁଯୋଗ।
ଏଇଭଳିଆ ଗୋଟେ ଇଭେଣ୍ଟ ହେଇଛି, ଏଇଭଳିଆ ଗୋଟେ ଭଲ ଲୋକମାନଙ୍କୁ ସଚେତନତା ହେଲା ଯେ ହେଲମେଟ୍ ପିନ୍ଧିକି ଅଟୋ ଇଏ କରେ, ପ୍ଲସ୍ ଅଟୋ ଯେଉଁମାନେ ବି ଅଛି, ଯେଉଁମାନେ ଗାଡ଼ିର ବ୍ୟବସାୟ କରୁଛନ୍ତି, ତା ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ। ବିଭିନ୍ନ ନୂତନତ୍ୱ ନୂଆ ନୂଆ ଗାଡ଼ି ମଧ୍ୟ ଏଠି ଥିଲା। ସଚେତନତା କାର୍ଯ୍ୟକ୍ରମ, ଆକୁ ନିଶ୍ଚୟ ଧନ୍ୟବାଦ ଦେବି ଇଟିଭିକି, ଏତେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଦେଖନ୍ତୁ, ଆପଣ ଯେତେ ଅଧିକ ଇଭେଣ୍ଟ ଅର୍ଗାନାଇଜ୍ କରିପାରିବେ, ଆପଣ ବହୁତ ଲୋକଙ୍କୁ ଏକାଠି କରିପାରିବେ, ଯୋଡ଼ି ପାରିବେ, ଲୋକଙ୍କୁ ଯୋଡ଼ି ପାରିବେ, ବାୟର ସେଲରଙ୍କୁ ଯୋଡ଼ି ପାରିବେ, ମିଡ଼ିଆ ସହିତ ଅଡ଼ିଏନ୍ସକୁ ଯୋଡ଼ି ପାରିବେ, ୟୁଥକୁ ଯୋଡ଼ି ପାରିବେ।
सड़क पे जो एक्सीडेंट होती है, दुर्घटनाएं होती हैं, उसको कैसे मिनिमाइज़ किया जाए। काफ़ी मौतें, जितनी हमारे यहाँ टेररिस्ट से लोग नहीं मारे जाते हैं, ब्लास्ट में नहीं मारे जाते हैं, उससे ज़्यादा जो सरहद पे नहीं मारे जाते, उससे ज़्यादा मौतें हमारी सड़कों पे होती हैं। जब भी अपने घर से निकले, ऑफिस से निकले, कहीं भी जाए, हेलमेट ज़रूर पहने, क्योंकि यह आपका सवाल नहीं है, आपके साथ जो ज़िंदगियाँ जुड़ी हुई है उनका सवाल है।
ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ଅନ୍ତର୍ଜାତୀୟ ଅଟୋ ଫେଷ୍ଟ 2015। ଭଳିକି ଭଳି ନାମୀ ଦାମୀ ଗାଡ଼ି ରଖିଥିବା ସୁପର ବାଇକ୍ ଓ କାର୍ ମାଲିକଙ୍କ ସହ ଷ୍ଟାଇଲିଶ ଗାଡ଼ି କିଣିବାକୁ ଇଚ୍ଛା ରଖିଥିବା ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍।